ଦେଖନ୍ତୁ, ଯେଉଁଭଳି ଭାବରେ ଗୋଟେ ଝିଅଟା ଆତ୍ମହତ୍ୟା କଲା କିଟ୍ରେ, ଗୋଟେ ମାନେ ଷ୍ଟୁଡେଣ୍ଟ ମାନେ ଆତ୍ମହତ୍ୟା କରିବା ଗୋଟେ ମାସକର କଥା ହେଲେ, କିଟ୍ର ଯେଉଁଭଳି ହୋଲ୍ଡ ଅଛି ସରକାର ପ୍ରତି ଆଉ ପୋଲିସ ପ୍ରଶାସନ ପ୍ରତି, କେବେ ବି କଥା ବାହାରକୁ ଆସେନି। କାହିଁକି ନା ଆମେ ଛାତ୍ର ସଂଗଠନ କରୁଛୁ, ଆମର ମାନେ ଛାତ୍ରମାନଙ୍କ ସାଙ୍ଗରେ କନେକ୍ସନ୍ ଅଛି, ଆମେ ଜାଣିପାଉ କେତେବେଳେ କିଏ ସୁଇସାଇଡ୍ କଲା। ଏମିତି ଅନେକ ସୁଇସାଇଡ୍ ଘଟଣା ଘଟେ, ହେଲେ ଏଇ ଯେଉଁ ସୁଇସାଇଡ୍ ଘଟଣା ଗୋଟେ ବାହାରକୁ ଆସିଲା, କାହିଁକି ନା ସେଭଳି ଗୋଟେ ଘଟଣା ହେଇଛି। ସେ ତାଙ୍କର ଯେଉଁ ଆଫେୟାରର ଯେଉଁ କଲ୍ ରେକର୍ଡ଼ିଂଟା ଭାଇରାଲ ହେଲା, ତ ସେଇଥିପାଇଁ ଏଇଟା ଭାଇରାଲ ହେଲା। ତ ଷ୍ଟୁଡେଣ୍ଟ ମାନେ ସେଇଥିପାଇଁ ନେପାଳୀ ଷ୍ଟୁଡେଣ୍ଟ ମାନେ ଫାଷ୍ଟ ପ୍ରୋଟେଷ୍ଟରେ ଓହ୍ଲେଇଲେ, ତାକୁ ଦେଖିକି ଆହୁରି ଷ୍ଟୁଡେଣ୍ଟ ମାନେ ପ୍ରୋଟେଷ୍ଟରେ ଓହ୍ଲେଇଲେ। ତ ଛାତ୍ରମାନଙ୍କର ହକ୍ ଅଛି ପ୍ରୋଟେଷ୍ଟରେ ଓହ୍ଲେଇବା, ତାଙ୍କ ହକ୍ ପାଇଁ, ତାଙ୍କ ସାଙ୍ଗମାନଙ୍କ ହକ୍ ପାଇଁ ଷ୍ଟୁଡେଣ୍ଟମାନଙ୍କର ରାଇଟ୍ସ ଅଛି। ତ ସେଇ ଯେଉଁ ଘଟଣାରେ କିଟ୍ର ଅଥରିଟି ଷ୍ଟାଫ୍ସ ଯେଉଁଭଳି ଛାତ୍ରମାନଙ୍କୁ ଅତ୍ୟାଚାର କଲେ, ବାଡ଼େଇଲେ, ହଷ୍ଟେଲ ଖାଲି କଲେ, ନେପାଳକୁ ପଠେଇଦେଲେ, ଷ୍ଟେସନକୁ ପଠେଇଲେ। ଆଉ ଷ୍ଟେସନ ପଠେଇବା ପାଇଁ କିଏ ଯାଉଛନ୍ତି ପିଲାଙ୍କୁ? ପୋଲିସ। ପୋଲିସ କ'ଣ ପାଇଁ ଯିବ? ପୋଲିସ କ'ଣ ଭଡ଼ାଟିଆ ଗୁଣ୍ଡା କିଟ୍ର? ତ ସେଇ ସବୁ ଘଟଣାକୁ ଦେଖି ଛାତ୍ର କଂଗ୍ରେସ ଦୃଢ଼ ବିରୋଧ କରୁଛି। ତାଙ୍କର ଡାଇରେକ୍ଟର ଚେଞ୍ଜ ହଉ, ଅଚ୍ୟୁତ ସାମନ୍ତକୁ ବି ଗିରଫ ଦାବି କରୁଛି ଛାତ୍ର କଂଗ୍ରେସ। ଆଉ କିଟ୍ର ଲାଇସେନ୍ସ ରଦ୍ଦ କରାଯାଉ ଛାତ୍ର କଂଗ୍ରେସ ଦାବି ରଖୁଛି। କାହିଁକିନା ଯିଏ ଯେଉଁ କଲେଜ ୟୁନିଭର୍ସିଟି ଛାତ୍ରମାନଙ୍କର ହକ୍ ସାଙ୍ଗରେ ଖେଳୁଛି, ଛାତ୍ରମାନଙ୍କୁ ହକ୍ ସାଙ୍ଗରେ ତାଙ୍କର ପ୍ରୋଟେଷ୍ଟକୁ ହକ୍କୁ ଛଡ଼େଇ ନେଉଛି, ତାକୁ ଲାଇସେନ୍ସ ଦେଇକି କିଛି ଲାଭ ନାହିଁ। ଆଉ ଏଇଭଳି ଘଟଣା ଏଇଟା ଫାର୍ଷ୍ଟ ଟାଇମ୍ ନୁହେଁ, ଆପଣ କିଟ୍ରେ ଏମିତି ବହୁତ ଘଟଣା ଦେଖିଥିବେ। ହେଲେ ସରକାର ଆପଣମାନେ ଦେଖୁଥିବେ ଚୁପ୍ କ'ଣ ପାଇଁ? ଆପଣ ଭାବନ୍ତୁ ସରକାର କ'ଣ ପାଇଁ? ଧର୍ମେନ୍ଦ୍ର ପ୍ରଧାନ ଆପଣ ଗୋଟେ ପଦ କହିଲେଣି କିଟ୍ ଉପରେ, ଧର୍ମେନ୍ଦ୍ର ପ୍ରଧାନ ଆପଣ ଗୋଟେ ପଦ କହିଲେଣି କିଟ୍ ଉପରେ,
ଓଡ଼ିଶା ପୋଲିସ ତ
ମଧୁର ଚନ୍ଦ୍ରିକା କାହା କାହା ସାଙ୍ଗରେ ଚାଲିଛି?
ନା ମୋହନ ମାଝୀ ଗୋଟେ ପଦ କହିଲେଣି କିଟ୍ ଉପରେ, କ'ଣ ପାଇଁ? ଲେନଦେନର ସରକାର।
କାହାର କାହାର ମଧୁର ଚନ୍ଦ୍ରିକା ଚାଲିଛି ଏଠି?
ଏଇଠି ସରକାରର କିଟ୍ର ସମସ୍ତଙ୍କର ଚାଲିଛି। ଏଇଟା ଜଳ ଜଳ ଦେଖାହେଉଛି, ଲୋକମାନେ ବି ଆପଣମାନେ ତ ଦେଖିପାରୁଥିବେ, ଲୋକମାନେ ବି ଦେଖିପାରୁଥିବେ। କ'ଣ ପାଇଁ ଏପର୍ଯ୍ୟନ୍ତ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ସିଙ୍ଗିଲ୍ ୱାର୍ଡ କହିନାହାନ୍ତି? କ'ଣ ପାଇଁ ମୋହନ ମାଝୀ ସିଙ୍ଗିଲ୍ ୱାର୍ଡ କହିନାହାନ୍ତି? ଏତେ ବଡ଼ ଘଟଣା ଆମ ଓଡ଼ିଶା ଯଦି ଆଜି ପୁରା ବିଶ୍ୱରେ ନାଁ ଖରାପ ହେଲା ଓଡ଼ିଶାର, କାହା ଯୋଗୁରୁ ହେଲା? ଏଇଟା କ'ଣ ଛୋଟ ଇସ୍ୟୁ? ଇଣ୍ଟରନ୍ୟାସନାଲ ଇସ୍ୟୁ, କ'ଣ ପାଇଁ ଚୁପ୍ ବଇଛନ୍ତି? ଏଇଟାକୁ ଛାତ୍ର କଂଗ୍ରେସ ଦୃଢ଼ ବିରୋଧ କରୁଛି। ଆଉ କାଲି ଛାତ୍ର କଂଗ୍ରେସ କିଟ୍ ଆଗରେ ମାର୍ଚ୍ଚ କରିବ, ମାର୍ଚ୍ଚ ଫର ଜଷ୍ଟିସ୍ ଏଇଟା ଏଲାନ କରୁଛି। କାଲିଠୁ ଷ୍ଟାର୍ଟ ହବ ଛାତ୍ର କଂଗ୍ରେସର ବିରୋଧ।
ପୋଲିସ ତ ଓଡ଼ିଶା ସରକାରଙ୍କ ଅଧୀନରେ ଅଛି, ପୋଲିସ ନେଇକି ଛାଡ଼ିବାକୁ କେମିତି ଦୃଷ୍ଟିରେ ଦେଖୁଛନ୍ତି ଆପଣ?
କହିଲି ଭଡ଼ାଟିଆ ଗୁଣ୍ଡା ପୋଲିସ, ପୁରା ଭଡ଼ାଟିଆ ଗୁଣ୍ଡା। ଇନଫୋସିଟି ଥାନା, ସେଇଟା ଇନଫୋସିଟି ଥାନା ନୁହେଁ, ସେଇଟା କିଟ୍ ଥାନା, ଅଚ୍ୟୁତ ସାମନ୍ତର ଥାନା ସେଇଟା।
କାହାର ଭଡ଼ା ଗୁଣ୍ଡା କାହାର?
ସେଇଟା ଅଚ୍ୟୁତ ସାମନ୍ତର ଥାନା। ପୁରା ପୋଲିସ ପ୍ରଶାସନ ସେଇପଟ ସମସ୍ତଙ୍କୁ କିଣିକି ରଖିଛନ୍ତି, ସିଏ ଯାହା ଯେମିତି କହୁଛନ୍ତି ସେମିତି କାମ କରୁଛନ୍ତି। ଆଉ ଷ୍ଟୁଡେଣ୍ଟ ମାନେ ବି ଯଦି କିଛି ବି ଭୁଲ ଭାଲ କରନ୍ତି, ପୋଲିସ ବି ପିଟୁଛନ୍ତି କିଟ୍ର ଷ୍ଟୁଡେଣ୍ଟ ମାନଙ୍କୁ।